ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 3 ଦିନ ତଳୁ ହତ୍ୟା ପାଇଁ ଯୋଜନା କରିଥିଲା ଅବନ୍ତୀ। ଓଢ଼ଣୀରେ ସ୍ତ୍ରୀର ତଣ୍ଟି ଚିପି କରିଥିଲା ହତ୍ୟା, ତାପରେ ପୁଅକୁ ମାରିଥିଲା। ଟ୍ରେଡିଂ ବ୍ୟବସାୟରେ ବାକି କରିଥିଲା 16 ଲକ୍ଷ ଟଙ୍କା। ଟୀକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଜାତୀୟ ହାରଠାରୁ କମ୍ କରୋନା ଟୀକାକରଣକୁ ନେଇ ସମୀକ୍ଷା। 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 40 ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୋଦି। ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଆଜି ମିଳିପାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିସ୍କ ବେନିଫିଟ୍ ଆସେସମେଣ୍ଟ ବୈଠକ। ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଛି ଟିକା ସମ୍ପର୍କିତ ସମସ୍ତ ଅତିରିକ୍ତ ତଥ୍ୟ। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ। ସମ୍ବଲପୁର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ, ନୂଆବର୍ଷ ବେଳକୁ ପର୍ଯ୍ୟାୟକ୍ରମେ ଖୋଲିଯାଇଥିବ ବାକି କ୍ଲାସ୍। ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ନିଯୁକ୍ତି ହେବା ନେଇ ଦେଲେ ସୂଚନା। ଏବଂ ଟି20 ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସ୍କଟଲାଣ୍ଡ ମଧ୍ୟରେ ଚାଲିଛି ମୁକାବିଲା। ସନ୍ଧ୍ୟାରେ ଭାରତ ଆଫଗାନିସ୍ତାନ ମୁକାବିଲା। ସେମି ଦୌଡ଼ରେ ରହିବା ପାଇଁ ହେଲେ ବିରାଟ ବାହିନୀକୁ ଆବଶ୍ୟକ ବୃହତ୍ ବିଜୟ।